ବାମରା ରେଲୱେ ଷ୍ଟେସନରୁ ବିପୁଳ କଫ ସିରଫ ଜବତ କରାଯାଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ, କେତେକ ବ୍ୟକ୍ତି ପଶ୍ଚିମବଙ୍ଗ ରାଜ୍ୟରୁ ହାଉଡ଼ା ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ରେ କଫ ସିରଫ ଚୋରାରେ ଚାଲାଣ କରୁଥିବା ନେଇ ଆରପିଏଫ୍ ଷ୍ଟାଫଙ୍କ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ସୂଚନା ପାଇ ଝାରସୁଗୁଡ଼ା ଆରପିଏଫ୍ ଇନ୍ସପେକ୍ଟର ରାକେଶ ମୋହନଙ୍କ ନିର୍ଦ୍ଦେଶକ୍ରମେ ବାମରା ଆରପିଏଫ୍ କେନ୍ଦ୍ରରୁ sub inspector Biswanath Kumar, staff RN Yadav ଓ ରାମ ଭୁବନ ଗୌଡ଼ ପ୍ରମୁଖ ଟ୍ରେନ୍ ଉପରକୁ ଚଢ଼ି ଚଢ଼ାଉ କରିଥିଲେ। ଟ୍ରେନ୍ରୁ ମୋଟ 945 ବୋତଲ କଫ ସିରଫ ଜବତ କରିବା ପରେ ସମ୍ବଲପୁର ଅବକାରୀ ଅଧୀକ୍ଷକ ଅଶୋକ ସେଠଙ୍କୁ ଜଣାଇଥିଲେ। ପରେ ଅବକାରୀ ଅଧୀକ୍ଷକଙ୍କ ଆଦେଶ କ୍ରମେ କୁଚିଣ୍ଡା ଅବକାରୀ ନିରୀକ୍ଷକ ଭୈରବ ସାହୁ, ବାମରା ଅବକାରୀ କେନ୍ଦ୍ର ଏଏଏସ୍ଆଇ ସମୀର କୁମାର ସ୍ୱାଇଁ, ଅଭିଳାଷ ବେହେରା, ଶ୍ୟାମା ଭୋଇଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ଜବତ କଫ ସିରଫଗୁଡ଼ିକୁ ନିଜ ଜିମାରେ ନେଇଥିଲେ। ଏହି ଘଟଣାର ଅଭିଯୁକ୍ତମାନଙ୍କୁ ବୁର୍ଲା ସମଲେଶ୍ୱରୀ ନଗରର ଶ୍ରୀଧର ପଞ୍ଚି ବିହାର, ଟୁନା ଜାଲ ଓ ନଗେନ୍ଦ୍ର ପଞ୍ଚି ବିହାର ତଥା ବୁର୍ଲା ବୋଲେପଡ଼ାର ସୋନୁ ଶାସନୀ ଚାରି ଜଣଙ୍କୁ ଗିରଫ କରି କୁଚିଣ୍ଡା କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ଏସ୍ପିଙ୍କ ସୂତ୍ରରୁ ଜଣାପଡ଼ିଛି। କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.